ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଏଲ୍ଆଇସିର ଗୋଟେ ସବୁଠୁ ବେଷ୍ଟ ପ୍ଲାନ୍ ଆସିଛି, ଯେଉଁଟା ଆପଣ ପିଲାମାନଙ୍କ ପାଇଁ ଚାହୁଁଥିଲେ। ଆଜି ପର୍ଯ୍ୟନ୍ତ ଏଲ୍ଆଇସିର ଏମିତିଆ ପ୍ଲାନ୍ ଆସିନଥିଲା। ମୁଁ ସେଇଥିପାଇଁ ଆକୁ କହୁଛି ବେଷ୍ଟ ପ୍ଲାନ୍। ଏଇଟା ଚିଲଡ୍ରେନ୍ସ ପ୍ଲାନ୍ ଆପଣଙ୍କର। ତେଣୁ କାହିଁକି ବେଷ୍ଟ ପ୍ଲାନ୍ କହୁଛି, ସେ ବିଷୟରେ ଆପଣଙ୍କର ଆଜି ଆଲୋଚନା କରିବା। ମୁଖ୍ୟ କଥା ଆ ଦେହରେ ରହିଛି, ମୁଖ୍ୟ ବିନ୍ଦୁ ରହିଛି, ଆପଣଙ୍କର ଏଲ୍ଆଇସିର ଯେତେ ପଲିସି ଚିଲଡ୍ରେନ୍ ପ୍ଲାନ୍ ଅଛି, ଚିଲଡ୍ରେନ୍ସ ପ୍ଲାନ୍ ଅଛି, ଏଜ୍ 18, ଅର୍ଥାତ୍ 18 ବର୍ଷରେ କୌଣସି ପଲିସି ମ୍ୟାଚୁରିଟି କରୁନଥିଲା। କୌଣସି ବି ପଲିସି 18 ବର୍ଷ ବୟସରେ ମ୍ୟାଚୁରିଟି କରୁନଥିଲା। ଆମେ ଚାହୁଁଥିଲେ ଯଦି ଏଜ୍ 18ରେ ଆମେ ମ୍ୟାଚୁରିଟି ନେଇଯିବା, କିନ୍ତୁ ସିଙ୍ଗିଲ୍ ପ୍ରିମିୟମର କ'ଣ ଥିଲା, କିନ୍ତୁ କୌଣସି ପଲିସି 18 ବର୍ଷରେ ଛୋଟ ପିଲାଙ୍କ ପଲିସି ମ୍ୟାଚୁରିଟି ନଥିଲା। ଏବଂ ଖାଲି ସେତିକି ନୁହେଁ, ତା ଦେହରେ ଆହୁରି ବହୁତ ଦୁଇଟା ତିନିଟା ଅପସନ୍ ବି ଅଛି। ଆପଣ ଲିମିଟେଡ଼ ପେମେଣ୍ଟ, ଆପଣଙ୍କର ଚଏସ୍ରେ ପ୍ରିମିୟମ୍ ପେମେଣ୍ଟ କରିବେ। ତାର ତିନିଟା ଅପସନ୍ ଅଛି, ଗୋଟେ 5 ବର୍ଷ, 6 ବର୍ଷ, 7 ବର୍ଷ। ଏଇଟା ବି ସବୁଠୁ ବଢ଼ିଆ। ଅଳ୍ପ ଦିନ ପଇସା ଦେବେ ଏବଂ ଖୁବ୍ ଶୀଘ୍ର ମଧ୍ୟ 18 ବର୍ଷ ପୁରିଲେ ଆପଣ ପଇସା ଉଠେଇବେ। ୟାଠୁ ଭଲ ପ୍ଲାନ୍ ଆଉ କିଛି ହେଇପାରିବ ନାହିଁ ବର୍ତ୍ତମାନ ପିଲାମାନଙ୍କ ପାଇଁ। ତେଣୁ ସବୁଠୁ ନୂଆ ଏବଂ ବେଷ୍ଟ ପ୍ଲାନ୍ ଯଦି କହିବା, ଚିଲଡ୍ରେନ୍ସ ପ୍ଲାନ୍, ବର୍ତ୍ତମାନ ଏଲ୍ଆଇସିର ନୂଆ ପ୍ଲାନ୍ ଆସିଛି। ତେଣୁ ଆପଣମାନଙ୍କର ନିହାତି ଯଦି ଛୋଟ ପିଲା ଅଛନ୍ତି, ତାହେଲେ ଗୋଟେ ପଲିସି ନିଅନ୍ତୁ। ଏଇ ଯେଉଁ ଛୋଟ ପିଲାଙ୍କ ପଲିସି ଅଛି, ଚିଲଡ୍ରେନ୍ସ ପ୍ଲାନ୍ ଅଛି, ସେ ପଲିସିଟା ନିହାତି ଆପଣଙ୍କର ନେବା ଦରକାର। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ବହୁତ ଭଲ ଜିନିଷ ଅଛି। ଆପଣମାନଙ୍କ ପାଇଁ ନିହାତି ଜାଣିବା କଥା ଏବଂ ଏ ପଲିସି ଗୋଟେ ଗୋଟେ କରିବା କଥା ପିଲାମାନଙ୍କ ପାଇଁ। ମୁଁ ଆପଣଙ୍କୁ ବୁଝେଇ ଦେଉଛି ଡିଟେଲ୍ସ। ଧରନ୍ତୁ ଆପଣଙ୍କର ପିଲାର ବୟସ 12 ବର୍ଷ ହେଇଛି। ଆପଣ ଆଗରୁ ଯେଉଁ ପଲିସି କରୁଥିଲେ, 12 ବର୍ଷ ହେଇଛି, ମୁଁ କେତେ ବର୍ଷ ପଲିସି କରିବି, ମୋର 18 ବର୍ଷରେ ପଇସା ଦରକାର, ଗୋଟେ ବହୁତ ବଡ଼ ପାଠ ପଢ଼ିବାର ଅଛି ମୋର। ତେଣୁ ମାତ୍ର 6 ବର୍ଷ ଆପଣ ଦେଖନ୍ତୁ, ଯଦି ଟର୍ମ ନେଇଗଲେ, 6 ବର୍ଷ ପ୍ରିମିୟମ୍ ପେମେଣ୍ଟ କଲେ ତ 12 6 18, 18 ବର୍ଷରେ ଆପଣଙ୍କର ମ୍ୟାଚୁରିଟି ନେବେ, କିଛି ଅସୁବିଧା ନାହିଁ। 12 ବର୍ଷର ପିଲା 6 ବର୍ଷର ପ୍ରିମିୟମ୍ ନେଇପାରିବ, 13 ବର୍ଷର ପିଲା 5 ବର୍ଷର ପ୍ରିମିୟମ୍ ଦେଇପାରିବ। ଇଏ ଯେଉଁ ବହୁତ ବଢ଼ିଆ ଜିନିଷ। ବାକି 0 ବର୍ଷ ଏଜ୍ର ପିଲା ଯିଏ ଅଛି, ସିଏ ମଧ୍ୟ 5 ବର୍ଷ କିମ୍ବା 7 ବର୍ଷର ପଇସା ଦେଇଦେବ, ତାପରେ 18 ବର୍ଷରେ ମ୍ୟାଚୁରିଟି ନେବ। ଏଇଟା ସବୁଠୁ ବେଷ୍ଟ। ତା ମାନେ ନୁହେଁ ଯେ 18ରେ ପୁରା ସରିଯାଉଛି, ଆପଣ ଲମ୍ବେଇ ପାରିବେ, ଟର୍ମ ଅଧିକା ନେଇପାରିବେ। କିନ୍ତୁ ସବୁଠୁ ଭଲ ଜିନିଷ, 18 ବର୍ଷରେ ମ୍ୟାଚୁରିଟି ନେଇପାରିବେ, ଏଇଟା ଗୋଟେ ସବୁଠୁ ବେଷ୍ଟ ପ୍ଲାନ୍। ସେଇଥିପାଇଁ ମୁଁ କହୁଛି, କାହିଁକି ନା 12 ବର୍ଷର ପିଲାକୁ ଆମେ କେବେ 5 ବର୍ଷିଆ, 7 ବର୍ଷିଆ ପ୍ଲାନ୍ ଦେଇନଥିଲୁ। ତ ଏଇଟା ଗୋଟେ ବିରଳ ଜିନିଷ ଏବଂ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଦରକାର ବି ଥିଲା। କାହିଁକି ନା ସମୟ ସହିତ ଯିଏ ଖାପ ଖୁଆଇ ଚାଲି ନପାରିବ, ସିଏ ମାର୍କେଟରେ ରହି ତିଷ୍ଠି ପାରିବ ନାହିଁ। ଏଲ୍ଆଇସି ମଧ୍ୟ ସମୟ ସହିତ ଖାପ ଖୁଆଇକିରି ବର୍ତ୍ତମାନ ଲୋକ ଚାହୁଁଛନ୍ତି ସର୍ଟ ଟର୍ମ କେମିତି ଆମେ ଇନଭେଷ୍ଟମେଣ୍ଟ କରିବୁ, ସେଥିପାଇଁ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି ଗ୍ୟାରେଣ୍ଟେଡ଼ ଆଡ଼ିସନ୍। ଏଥିରେ କୌଣସି ବୋନସ୍ ଫୋନସ୍ ନାହିଁ, କମିବନି, ବଢ଼ିବନି। ଆପଣଙ୍କର ଯାହା ଲେଖିଦେବ, ସେୟା ହିଁ ଆପଣ ପାଇବେ। ଏଇଟା ସବୁଠୁ ବଢ଼ିଆ ଜିନିଷ। ମିନିମମ୍ ଶୁଣନ୍ତୁ, ମିନିମମ୍ ମ୍ୟାଚୁରିଟି ଏଜ୍ 18 ବର୍ଷ ହେବା ଦରକାର। ମ୍ୟାଚୁରିଟି 18 ବର୍ଷ ପୂର୍ବରୁ କେହି ପାଇପାରିବେ ନାହିଁ। ଏ ପଲିସିରେ ଲୋନ୍ ଅଛି, ସରେଣ୍ଡର ଅଛି ଆଜ୍ଞା, ସବୁ ସୁବିଧା ଅଛି। ସବୁଠୁ କମ୍ପୋଜିଟ୍ ପ୍ଲାନ୍ ଏଇଟା ହେବ, ବଢ଼ିଆ ପ୍ଲାନ୍ ରହିବ ଆପଣଙ୍କର ଏ ପ୍ଲାନ୍। ଏବଂ ଆପଣଙ୍କର 30 ଦିନର ପିଲା ଏବଂ 13 ବର୍ଷ ଭିତରେ ବୟସ ହେଉଥିଲେ ସେ ପଲିସି ନେଇପାରିବେ ଏବଂ ସିଙ୍ଗିଲ୍ ପ୍ରିମିୟମ୍ ମଧ୍ୟ ଆପଣ ଦେଇପାରିବେ, କୌଣସି ଆ ଦେହରେ ଅସୁବିଧା ନାହିଁ। ଏବଂ ସମ୍ ଆସ୍ୟୋର୍ଡ଼ ରହୁଛି, ତାର ମିନିମମ୍ 2 ଲକ୍ଷ ଟଙ୍କାର ସମ୍ ଆସ୍ୟୋର୍ଡ଼ ରହୁଛି। ଆପଣ ସିଙ୍ଗିଲ୍ ପ୍ରିମିୟମ୍ ଯଦି ଦେବେ, ଇନ୍ସୁରାନ୍ସ କଭରେଜର ସିଷ୍ଟମ୍ ରହିଛି। ଆପଣ ଦୁଇଟା ଅପସନ୍ ତା ଦେହରେ ରହୁଛି ଯେ 1.25 ଟାଇମ୍ସ, 1.25 ଗୁଣ ସିଙ୍ଗିଲ୍ ପ୍ରିମିୟମର କିମ୍ବା 10 ଟାଇମ୍ସ କିମ୍ବା 10 ଗୁଣ ସିଙ୍ଗିଲ୍ ପ୍ରିମିୟମର ଇନ୍ସୁରାନ୍ସ ମଧ୍ୟ ଆପଣ ନେଇପାରିବେ। ଆଉ ରହିଛି କ'ଣ ରେଗୁଲାର ପ୍ରିମିୟମର, ଆପଣ ଆନୁଆଲ୍ ପ୍ରିମିୟମ୍ ଯାହା ଦେଉଛନ୍ତି ତାର 7 ଟାଇମ୍ ନେଇପାରିବେ କିମ୍ବା ତାର 10 ଟାଇମ୍ ମଧ୍ୟ, 10 ଗୁଣା ମଧ୍ୟ ଆପଣ ଇନ୍ସୁରାନ୍ସ କଭରେଜ ନେଇପାରିବେ। ତେଣୁ ଆର ଦୁଇଟା ମୋଡ଼ରେ ଉପଲବ୍ଧ ଅଛି, ଆପଣ ସିଙ୍ଗିଲରେ ପାଇବେ କିମ୍ବା ରେଗୁଲାର ପ୍ରିମିୟମରେ ପାଇବେ। ଏବଂ ଯେଉଁ ରେଗୁଲାର ପ୍ରିମିୟମ ରହିଲା ଆପଣଙ୍କର, ମାତ୍ର ତିନିଟା ପ୍ରିମିୟମ ପାଇଁ ଟର୍ମ ହେଉଛି ରେଗୁଲାର ଟର୍ମର, ଗୋଟେ 5 ବର୍ଷ, ଆଉ ଗୋଟେ 6 ବର୍ଷ, ଆଉ ଗୋଟେ 7 ବର୍ଷ। ଏ ତିନିଟା ଟର୍ମରେ ଆପଣ ଡିପୋଜିଟ୍ କରିବେ ପ୍ରିମିୟମ ପେମେଣ୍ଟ, ମାତ୍ର ଏ ତିନିଟା ଟର୍ମରେ ଆପଣ କରିପାରିବେ। ଆପଣ ମନେ କରାଯାଉ 5 ବର୍ଷର ପିଲାର ନେଲେ, ତାକୁ କହିଲେ କି 18 ବର୍ଷ ତ ମ୍ୟାଚୁରିଟି, ତା ପୂର୍ବରୁ ନେଇପାରିବେ ନାହିଁ। ତେଣୁ 5 ବର୍ଷର ପିଲାର ନେଲେ ଆପଣ 13 ବର୍ଷ ଟର୍ମ ନେବାକୁ ପଡ଼ିବ ଏବଂ ପ୍ରିମିୟମ ପେମେଣ୍ଟ ଆପଣଙ୍କର 5, 6, 7ରୁ ଯେଉଁଟା ଆପଣ ଅପସନ୍ ନେବେ, ଆପଣ ଯେମିତି ଦେଇପାରିବେ, ଏଇ ହିସାବରେ ଆପଣ କରିବେ। ତେଣୁ ଆପଣଙ୍କ ଚଏସ୍ରେ ପ୍ରିମିୟମ୍ ବି ଦେଇପାରିବେ। ଆମେ 5 ବର୍ଷ ରୋଜଗାର କରିବୁ, ଅଧିକା ଦିନ ରୋଜଗାର କରିପାରିବୁ ନାହିଁ।
ତେଣୁ ଆପଣ ଆରାମସେ ଦେଇକିରି ଏ ପଲିସିଟାକୁ କରିପାରିବେ। ଛୋଟ ପିଲାଙ୍କ ଭବିଷ୍ୟତ ପାଇଁ ଅତି ସୁନ୍ଦର ପଲିସି। ମାତ୍ର 2 ବର୍ଷ ପ୍ରିମିୟମ୍ ଦେଇସାରିଲା ପରେ ଆପଣ ଲୋନ୍ ନେଇପାରିବେ, ପଲିସିକି ସରେଣ୍ଡର ମଧ୍ୟ କରିପାରିବେ। ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ କରି ମୋତେ କୁହନ୍ତୁ ଏ ପଲିସିଟା ନିଶ୍ଚିତ ଭଲ କି ନାହିଁ। ଆଉ ଯେଉଁ ଏଜେଣ୍ଟ ଭାଇମାନେ ଅଛନ୍ତି, ଏ ପଲିସିକି ବହୁତ ସେଲ୍ କରନ୍ତୁ। ଭଲ ପଲିସି, ବହୁତ ଗ୍ୟାରେଣ୍ଟେଡ଼ ଆଡ଼ିସନ୍ ଆଦେହରେ ରହୁଛି, ଭଲ ଇଣ୍ଟରେଷ୍ଟ ବି ରହୁଛି। ଗୋଟେ ଫିକ୍ସ ଡିପୋଜିଟ୍ ଆକାରରେ ବି ଆପଣ ଆଗ ନେଇପାରିବେ। ଆଉ ଗୋଟେ ମେନ୍ ଥିଙ୍ଗ ଆଦେହରେ ରହିଛି, ମୁଁ ଆପଣଙ୍କୁ କହିନଥିଲି, ବର୍ତ୍ତମାନ କହିଦେଉଛି ଯେ ଗୋଟେ ଫିକ୍ସ ଆକାରରେ ଆପଣ ନେଇପାରିବେ। 5 ବର୍ଷିଆ ଫିକ୍ସ। ଆପଣ ଏଲ୍ଆଇସିର କିଛି ଜାଣିନଥିଲେ, କେଉଁଠି ଥିଲା 5 ବର୍ଷିଆ ଫିକ୍ସ? 5 ବର୍ଷ ରଖିବେ, 5 ବର୍ଷ ପରେ ଉଠେଇଦେବେ। ତ ଏଇଟା ଆଦେହରେ 5 ବର୍ଷିଆ ଫିକ୍ସ ଡିପୋଜିଟ୍ ଅଛି। ଇଏ ଗୋଟେ 5 ବର୍ଷିଆ ଫିକ୍ସ ଧରନ୍ତୁ, ଗୋଟେ 13 ବର୍ଷର ପିଲା, ସେ 5 ବର୍ଷିଆ ଫିକ୍ସ ନେଇଯିବ, ଅସୁବିଧା କ'ଣ ଅଛି? ଆରାମସେ ପଇସା ଉଠେଇବ। ତେଣୁ ଇଏ ଗୋଟେ ବହୁତ ବଢ଼ିଆ ପ୍ଲାନ୍ ଛୋଟ ପିଲାଙ୍କ ପାଇଁ। କମ୍ପ୍ଲିଟ୍ ପ୍ୟାକେଜ୍ ଏ ପଲିସିରେ ଅଛି। ଏ ପଲିସିର ନାଁ ହେଉଛି ଅମୃତ ବାଲ। ଆପଣ ତ ନିଶ୍ଚିତ ଯେଉଁମାନେ ଏଜେଣ୍ଟ ଅଛନ୍ତି ଜାଣିଥିବେ। ଯଦି ନ ଜାଣିଥିବେ, ତାହେଲେ ଜାଣନ୍ତୁ ଏବଂ ଏ ପଲିସି ଗୋଟେ ଗୋଟେ ନିଅନ୍ତୁ। ଅମୃତ ବାଲ ପଲିସି ନୂଆ ଲଞ୍ଚ କରିଛି, 874 ଟେବୁଲ ଏବଂ ଅତି ଗୁଣବତ୍ତା ସହିତ, ଗ୍ୟାରେଣ୍ଟେଡ଼ ଆଡ଼ିସନ୍ ସହିତ ଆପଣଙ୍କର ଭବିଷ୍ୟତର ଚିନ୍ତାଧାରାକୁ କେମିତି ଭଲ ରହିବ, ଇନ୍ସୁରାନ୍ସ କଭରେଜ ସାଙ୍ଗକୁ ଭଲ ରିଟର୍ଣ୍ଣ ମଧ୍ୟ ଆପଣ ପାଇବେ। ଆଉ ଛୋଟ ପିଲାକୁ ଏକଦମ ସୁଇଟେବୁଲ୍ ହେବ। 18 ବର୍ଷରେ ମାଚୁରିଟି ନେବେ। ଏଇଟା ସବୁଠୁ ଭଲ ଜିନିଷ। ମୋତେ ବି ଭଲ ଲାଗିଲା। ଆପଣଙ୍କୁ କ'ଣ ଲାଗୁଛି କହିପାରିବିନି। ଆପଣଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। କାହିଁକିନା 18 ବର୍ଷ ବୟସରେ ଆମେ ସବୁବେଳେ ପଲିସି କରିଛୁ। ଅନ୍ୟମାନଙ୍କର ଯେଉଁ 25 ବର୍ଷରେ ମାଚୁରିଟି, 18ରୁ ମନି ବ୍ୟାକ୍ ନେଇପାରିବ। ମାଚୁରିଟି ଆଜ୍ଞା 25 ଏଜ୍। ସବୁ ଯାକ ପଲିସି ମାଚୁରିଟି କେତେ ନା 25 ବର୍ଷରେ ମାଚୁରିଟି। ତେଣୁ 18 ବର୍ଷରୁ ନେଇପାରିବ। କିନ୍ତୁ ଆଗରୁ ଗୋଟେ ଥିଲା ଅଲଗା, 102 ଟେବୁଲ ଥିଲା, ସେଇଟା ଜୀବନ କିଶୋର। କିନ୍ତୁ ପ୍ରାୟ ମଝିରେ 25 ବର୍ଷିଆ ସବୁ କରିଦେଲା ମନି ବ୍ୟାକ୍ ପଲିସି। ମନି 25 ଏଜ୍ରେ ହିଁ ମାଚୁରିଟି ପାଇବ, ତା ପୂର୍ବରୁ ମାଚୁରିଟି ପାଇପାରିବ ନାହିଁ। ତେଣୁ ଇଏ ଗୋଟେ ଯେଉଁ ସମସ୍ୟା ଥିଲା, ଏଇଟା ଅନ୍ତତଃ ପକ୍ଷେ ସମସ୍ୟା ହଟିଗଲା ଏବଂ ପ୍ରିମିୟମ୍ ପେମେଣ୍ଟ ଆମ ଇଚ୍ଛା ଅଧୀନ ରହିଲା 5 ବର୍ଷ, 6 ବର୍ଷ, 7 ବର୍ଷ ଭିତରେ ଏବଂ 18 ବର୍ଷରେ ଆମେ ପଇସା ଉଠେଇ ପାରିବା। ଯେଉଁମାନଙ୍କର ଝିଅଟିଏ ଅଛି, ସେ ତା ଭିତରେ କହୁଥିଲେ 25 ବର୍ଷରେ ପଇସା ଉଠିବ, ଝିଅ ତ ବାହା ହେଇ ଶାଶୁଘରକୁ ପଳେଇ ଯାଇଥିବ, ଆମେ କେମିତି କ'ଣ ପଇସାଟାକୁ ଉଠେଇବୁ? ତେଣୁ ଇଏ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ସେ ଝିଅ ପିଲାଙ୍କ ନାଁରେ, ଛୋଟ ଛୁଆଙ୍କ ନାଁରେ ମଧ୍ୟ ପଲିସି ଆପଣ କଲେ 18 ବର୍ଷରେ ଆପଣ 20 ବର୍ଷ ଟର୍ମ ନେଇପାରିବେ। ବାହାଘର 21 ବର୍ଷରେ କରିବେ, 21 ବର୍ଷରେ ଉଠି ନେଇପାରିବେ। ଏକଦମ ବଢ଼ିଆ ଅପସନ୍ ଆଦେହରେ ରହୁଛି। ତେଣୁ ଇଏ ପଲିସି ଗୁଡ଼ାକ ଆପଣ ନିହାତି କରନ୍ତୁ। ଯଦି କରିନାହାନ୍ତି, ନିଶ୍ଚିତ ଭଲ ହେବ, ଏଥିରେ ସନ୍ଦେହ ନାହିଁ ଏବଂ ସବୁଠୁ ଭଲ ପ୍ଲାନ୍। ତେଣୁ ଆଉ କିଛି ମୋର କହିବାର ନାହିଁ। ଆପଣ ଯଦି ପଲିସି କରିବାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ ଶାଖାରେ କିମ୍ବା ଏଜେଣ୍ଟ ସାଙ୍ଗରେ ଏବଂ ପଲିସି ଗୋଟେ ଗୋଟେ କିଣନ୍ତୁ। ନିଶ୍ଚିତ ଭଲ ପଲିସି, ଏଥିରେ କୌଣସି ସନ୍ଦେହ ନାହିଁ। ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ପୁଣି ଦେଖାହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ଭଲ ଖବର, ସାହାରା ଇଣ୍ଡିଆର ଅପଡେଟ୍ ନ୍ୟୁଜ୍ ନେଇକି ଆମେ ଉପସ୍ଥିତ ହେବୁ ଆପଣଙ୍କ ସାମ୍ନାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।